ରାଞ୍ଚି ଘରୁ ବିପୁଳ ସୁନା ଗହଣା ମିଳିଥିବା ମଧ୍ୟ ଗୋଟିଏ ବଡ଼ ଖବର ରହୁଛି ଯେ ଧୀରଜଙ୍କ ରାଞ୍ଚି ଘରୁ ସୁନା ଗହଣା ମିଳିଛି। ତେବେ ଯେତେବେଳେ ଚଢ଼ାଉ ଲଗାତାର ଭାବେ ଜାରି ରହିଛି, ସେତେବେଳେ ରାଞ୍ଚି ଘରୁ ତିନୋଟି ବ୍ୟାଗ୍ ଭର୍ତ୍ତି ସୁନା ଗହଣା ଧରି ବାହାରିଲା IT ବିଭାଗ। ତେବେ ସକାଳୁ ସୁନା ଗହଣା ବ୍ୟାଗ୍ ଧରି ଟିମ୍ ବାହାରିଥିବା ନେଇ ଆଉ ଏକ ଅପଡେଟ୍ ଖବର ମଧ୍ୟ ସାମ୍ନାକୁ ଆସୁଛି ଯେ ଝାଡ଼ଖଣ୍ଡର ରାଞ୍ଚି ଘରୁ ଧୀରଜଙ୍କର କେମିତି ସୁନା ଗହଣା ବାହାରିଲା, ତିନୋଟି ବ୍ୟାଗ ଭର୍ତ୍ତି ଏହି ସୁନା ଗହଣା ନେଇ ବାହାରିଥିବା ଜଣାପଡ଼ିଛି। ତେବେ ବଡ଼ କଥା ହେଉଛି ଯେ କେମିତି ଏପଟେ କୋଟି କୋଟି ଟଙ୍କା ମିଳିବା, ସେପଟେ ରାଞ୍ଚି ଘରୁ ସୁନା ଗହଣା ମିଳିବା ହୁଏତ ଆହୁରି ଗୋଟିଏ ଦିଗକୁ ମଧ୍ୟ ଇଙ୍ଗିତ କରୁଛି, ହୁଏତ ଆହୁରି କେଉଁଠି ସେ ଧନ ସମ୍ପତ୍ତି ମଧ୍ୟ ଠୁଳ କରି ରଖିଥାଇ ପାରନ୍ତି ଏବଂ ଏହାର ହିସାବ ସେ ଦେଇପାରୁଛନ୍ତି କି ନାହିଁ ତା ମଧ୍ୟ ଗୋଟିଏ ବଡ଼ କଥା ଯେ ଏତେ ପରିମାଣର ଟଙ୍କା ସୁନା ଗହଣା ଧୀରଜ ଆଣିଲେ କେଉଁଠୁ? କିନ୍ତୁ IT team ପକ୍ଷରୁ ଯେତେବେଳେ ଏହି ସନ୍ଦେହ ଆହୁରି ଘନୀଭୂତ ହେଉଛି, ସେତେବେଳେ ତାଙ୍କ ବାସଭବନରୁ ମଧ୍ୟ ଏହି ଚଢ଼ାଉ କରାଯାଉଛି। ରାଞ୍ଚି ଘରେ ମଧ୍ୟ ଯାଇ ଟିମ୍ ପହଞ୍ଚି ସାରିଛନ୍ତି, ସେଠି ମଧ୍ୟ ଲଗାତାର ଭାବେ ରେଡ୍ କରାଯାଉଛି। ଆଉ ଏ ରେଡ୍ରୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ସାମ୍ନାକୁ ଆସୁଛି ଯେ ଏପଟେ ଶହ ଶହ କୋଟି ଟଙ୍କା ଯାହା ଗଣତି କରିବା ମଧ୍ୟ ଏତେ ସହଜ ନୁହେଁ, 150 ଅଧିକାରୀଙ୍କର ଆବଶ୍ୟକତା ପଡ଼ୁଛି ଏବଂ ସେପଟେ ଆନାଲିସିସ୍ ଟିମ୍ ଆସୁଛି ପ୍ରତ୍ୟେକଟି ଟେକ୍ନିକାଲ ସିଷ୍ଟମର ଯାଞ୍ଚ କରିବା ପାଇଁ। ସେପଟେ କେମିତି ରାଞ୍ଚି ଘରୁ ତିନୋଟି ବ୍ୟାଗ୍ ଭର୍ତ୍ତି ସୁନା ଗହଣା IT team ଜବତ କରୁଛି, ତା ଗୋଟିଏ ବଡ଼ ଖବର ଆମେ କହିପାରିବା ଯେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି ଏହି ବ୍ୟକ୍ତି ଜଣକ, ଆଉ ତାଜୁବ ମଧ୍ୟ କରିଦେଇଛନ୍ତି ଯେ ଏତେ ପରିମାଣର ଟଙ୍କା ଆଉ ସୁନା ଗହଣା ସେ କେବେଠାରୁ ଠୁଳ କରୁଥିଲେ ଆଉ କେବେଠାରୁ ତାଙ୍କ ପାଖରେ ଏସବୁ ଥିଲା ଏବଂ ଏସବୁ ଆଣିଲେ ସେ କେଉଁଠୁ, ଏହାର ହିସାବ ସେ IT ଟିମ୍କୁ ଦେଇପାରୁଛନ୍ତି କି ନାହିଁ ତା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ସକାଳୁ ସୁନା ଗହଣା ବ୍ୟାଗ୍ ଧରି IT team ମଧ୍ୟ ବାହାରିଥିବା ନେଇ ଜଣାପଡ଼ୁଛି। ତେବେ ଲଗାତାର ଆମେ ଦେଖୁଛୁ ଯେ 3 ଦିନ ଧରି ଯେତେବେଳେ ଚଢ଼ାଉ ଜାରି ରହିଛି, ସେପଟେ ତାଙ୍କ ମ୍ୟାନେଜରଙ୍କ ଘରୁ ଗତକାଲି ତିନୋଟି ବ୍ୟାଗ୍ ମଧ୍ୟ ମିଳିଥିଲା ବା ପେଟି ମିଳିଥିଲା, ଯେଉଁ ପେଟିରେ 50 କୋଟିରୁ ଅଧିକ ଟଙ୍କା ମଧ୍ୟ ରହିଥିବା ଜଣାପଡ଼ିଥିଲା। ତେବେ ଆଉ କାହା କାହା ପାଖରେ ସେ ଟଙ୍କା ଠୁଳ ରଖିଛନ୍ତି ଏବଂ କିଏ କିଏ ତାଙ୍କୁ ଏଥିପାଇଁ ସହଯୋଗ କରୁଛନ୍ତି, ହୁଏତ ଏ ଦିଗରେ ମଧ୍ୟ ପୋଲିସ ତଦନ୍ତ କରିବ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।